ପଞ୍ଜାବ ପିସିସି ଚିଫ୍ ନବଜିତ ସିଂ ସିଦ୍ଧୁଙ୍କ ପିଛା ଛାଡୁନି ବିବାଦ। ଏଥର ନିଜ ତୁଣ୍ଡ ନୁହେଁ, ବରଂ ପଲିଟିକାଲ ଆଡଭାଇଜରଙ୍କ ମନ୍ତବ୍ୟ ବଢ଼ାଇଛି ଅଡୁଆ। କଶ୍ମୀର ଓ ଇନ୍ଦିରାଙ୍କୁ ନେଇ ସିଦ୍ଧୁଙ୍କ ପରାମର୍ଶଦାତାଙ୍କ ବିବାଦୀୟ କଥା କଂଗ୍ରେସ କ୍ୟାମ୍ପରେ ଲଗାଇଛି ନିଆଁ। ସିଦ୍ଧୁଙ୍କ ରାଜନୈତିକ ପରାମର୍ଶଦାତା କଶ୍ମୀର ଏବଂ ଇନ୍ଦିରା ଗାନ୍ଧୀଙ୍କୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ଏବେ ପଞ୍ଜାବ କଂଗ୍ରେସ ମୁଖ୍ୟଙ୍କ ପାଇଁ ଆଣିଛି ନୂଆ ସମସ୍ୟା। ଏହାକୁ ନେଇ ବରିଷ୍ଠ ଦଳୀୟ ନେତା ନବଜିତ ସିଂ ସିଦ୍ଧୁଙ୍କୁ କଡ଼ା ବାଣୀ ଶୁଣାଇଛନ୍ତି। ଏମିତିକି ଏହାକୁ ଦଳୀୟ ହାଇକମାଣ୍ଡଙ୍କ ପାଖରେ ପହଞ୍ଚାଇବାକୁ ଏବେ ପ୍ରୟାସ କରିଛନ୍ତି। ଅନ୍ୟପଟେ ପ୍ରସଙ୍ଗ ଅଧିକ ବିବାଦୀୟ ହେଉଥିବା ଦେଖି ସିଦ୍ଧୁ ତାଙ୍କର ଦୁଇ ରାଜନୈତିକ ପରାମର୍ଶଦାତାଙ୍କୁ ସମନ କରିଥିବା ଜଣାପଡ଼ିଛି। ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପାକିସ୍ତାନକୁ ସମାଲୋଚନା କରିଥିଲେ। ଏହା ଉପରେ ସିଦ୍ଧୁଙ୍କ ପରାମର୍ଶଦାତା ପ୍ୟାରେଲାଲ ଗର୍ଗ ଏବଂ ମାଲୱିନ୍ଦର ସିଂ ମାଲି ପ୍ରଶ୍ନ ଉଠାଇଥିଲେ। ଉଭୟ କହିଥିଲେ, ଯଦି କଶ୍ମୀର ଭାରତର, ତେବେ ଧାରା 370 ଏବଂ 35A ଉଚ୍ଛେଦର ଆବଶ୍ୟକତା କ'ଣ ଥିଲା? ଏଥିସହ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ ଅରୁଚିକର ପୋଷ୍ଟ କରିଥିଲେ। ଏହାକୁ ନେଇ ସୋମବାର କଂଗ୍ରେସ ସାଂସଦ ମନୀଷ ତିୱାରୀ ଖୁବ୍ ବର୍ଷିଛନ୍ତି। ତିୱାରୀ କହିଛନ୍ତି, ଦଳ ଓ ଦେଶରେ ସେଇମାନେ ରହିବାର ଆବଶ୍ୟକ ନାହିଁ ଯେଉଁମାନେ ଜମ୍ମୁ କଶ୍ମୀର ଭାରତର ନୁହେଁ ବୋଲି କହୁଛନ୍ତି। ଏହି ମନ୍ତବ୍ୟକୁ ପାକିସ୍ତାନକୁ ସୁହାଇଲା ଭଳି। ଏନେଇ ସେ କଂଗ୍ରେସର ପଞ୍ଜାବ ଦାୟିତ୍ୱରେ ଥିବା ହରିଶ ରାୱତଙ୍କୁ ଅବଗତ କରାଇବେ ବୋଲି ତିୱାରୀ ଟ୍ୱିଟ୍ କରି କହିଛନ୍ତି। ସେପଟେ ଦିଲ୍ଲୀର ବରିଷ୍ଠ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ମଧ୍ୟ ସିଦ୍ଧୁଙ୍କ ପରାମର୍ଶଦାତା ଦ୍ୱାରା ଦିଆଯାଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ସିଦ୍ଧୁଙ୍କ ପରାମର୍ଶଦାତା ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର ବୋଲି ସେ କହିଛନ୍ତି। ଏ ପ୍ରସଙ୍ଗରେ ରବିବାର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସିଦ୍ଧୁଙ୍କୁ ତାଙ୍କ ପରାମର୍ଶଦାତାଙ୍କୁ ନିୟନ୍ତ୍ରଣରେ ରଖିବାକୁ କହିଥିଲେ। ସିଦ୍ଧୁଙ୍କୁ ଉଭୟ ପରାମର୍ଶଦାତା ପରାମର୍ଶ ଦିଅନ୍ତୁ, କୌଣସି ପ୍ରକାରର ମନ୍ତବ୍ୟ ନ ଦେବା ଠିକ୍ ହେବ ବୋଲି ସେ କହିଥିଲେ। ଏପଟେ କ୍ୟାପ୍ଟେନ ସହ ବରିଷ୍ଠ ନେତା ସିଦ୍ଧୁଙ୍କୁ ଟାର୍ଗେଟ କରିବା ପରେ ପଞ୍ଜାବ ପିସିସି ଚିଫ୍ ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ଲକ୍ଷ୍ୟରେ ଉଭୟ ପରାମର୍ଶଦାତାଙ୍କୁ ସମନ କରିଛନ୍ତି। Bureau report, rising Odisha.